ଚକଡ଼ି ଦଉଛି। ତମ ଅମୁଲ ଚୋର ମୁହଁକୁ ଦେଖଲ, ଅମୁଲ ଚୋର ବୋପା ବାହୁବଳୀ ଏମିତି ଖାଉଥିଲା, ଦେଖିଥିଲୁ ଯାଇକି ବାହୁବଳୀ ଘରେ। ଖାଇବୁ କହିକିରି ଗୋଟା ଦିଟା ପାଡ଼ି ସାଇଲାଣି। ତ ଏଇଟା ଦେଖନ୍ତୁ କେମିତିଆ ହେଇଛି ଗୁଆ ଘିଅ, ପୁରା ମାନେ ପିଓର ଦେଶୀ ଗୁଆ ଘିଅ ଆମର। ଫ୍ରେଣ୍ଡସ୍, ଗୋଟେ ପିଲା କି ଡ୍ୟାନ୍ସ କରୁଛି ସ୍ପେଶିଆଲି କେଉଁ ଖୁସିରେ ଆପଣମାନେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆପଣମାନେ ତ କାଲି ଦେଖିଲେ, ଗୁଗୁଲର ପୁରା ପରଦିନ ରାତିରୁ ଦେହ ଖରାପ ଅଛି। ତ ଏମିତିରେ ହିଁ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହିଁ ଜମା ବି ନାହିଁ। ଆଉ ଏବେ ତ ମାନେ ଇଏ ତ ପଳେଇଲେଣି, ଆଉ ମୁଁ ମୋର ଏକୁଟିଆ ପୂଜା ସାରିକିରି ମାନେ ଏବେ ଆସିଲି। ଗୁଗୁଲ ବାବୁ ଆମର ଦେଖନ୍ତୁ ଏପର୍ଯ୍ୟନ୍ତ ଶୋଇଛନ୍ତି। ମାନେ ବହୁତ ସମୟ ହେଲା ମୁଁ ତାକୁ ଉଠେଇଲିଣି, ମାନେ ବହୁତ କମଜୋରି ହେଇଯାଇଛି, ମାନେ ଦେହ ଏତେ ୱିକ୍ ତାକୁ, ମାନେ ଏମିତି ଗୋଟେ ସବୁ ଭାଇରାଲ୍ ଫିଭର୍ ହେଲା ଭଳିଆ ସବୁ ହେଉଛି ଛୁଆଙ୍କୁ ଜ୍ୱର, ମାନେ ପୁରା ୱିକ୍ କରିଦେଉଛି। କାରଣ କାଲି 4ଟା ପରଠୁ ପୁଅ ପୁରା ଭାଙ୍ଗି ପଡ଼ିଛି। ଜମା ବି ପାଠ ପଢ଼ିବାକୁ କହିଲି, କାରଣ ମଣ୍ଡେ ଦିନ ତାର ଏକ୍ଜାମ୍ ଅଛି। ମୁଁ କହିଲି କି ତାର ସବୁବେଳେ ଯେତେବେଳେ ସେ ସବୁ ଠିକ୍ଠାକ୍ ଥିବ, ଏକ୍ଜାମ୍ ଟାଇମ୍ ବେଳକୁ ତାର ଦେହ ଖରାପ ହେଇଯାଏ। ମାନେ ଆପଣମାନେ ତ ଦେଖିଥିବେ, ଷ୍ଟାଣ୍ଡାର୍ଡ଼ 2 ବେଳକୁ ଲାଷ୍ଟ ଏକ୍ଜାମ୍ ବେଳକୁ ହାତ ଭାଙ୍ଗି ଯାଇଥିଲା, ତ ସିଏ ବି ଏକ୍ଜାମ୍ ଦେଇପାରିନି। ପିରିୟଡ଼ିକ୍ ଟେଷ୍ଟ ବେଳକୁ ବି ମଧ୍ୟ ଜ୍ୱର ହେଇଥିଲା ଯେ, କିନ୍ତୁ ଜ୍ୱର ପିରିୟଡ଼ିକ୍ ପୂର୍ବ ଦିନ ତାର ଜ୍ୱର ଛାଡ଼ିଲା। ତଥାପି ଯେତିକି ଯାହା ପଢ଼ିଥିଲା ସବୁ ଠିକ୍ଠାକ୍ ହିଁ ଭଲ କଲା। କିନ୍ତୁ ଏମିତି ଗୋଟେ ମନ ଦୁଃଖ ହେଉଛି ମୋର, ଛୁଆଟାର ଏମିତି ମାନେ ସିଜନ୍ ଚେଞ୍ଜ ହେଉଛି, ବର୍ଷା ବର୍ଷି ଯେଉଁ ହେଉଛି, ଯେଉଁ ଭଳିଆ ଖରା, ସବୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଯାହା ସବୁ ପିଇଥିଲା ସବୁ ଏଇ ଟାଇମ୍ରେ ବାହାରୁଛି। ତ ଦେଖନ୍ତୁ, ଇଏ ଏବେ ଶୋଇଛି। ମୁଁ ଯାହା ବ୍ଲାଙ୍କେଟ୍ ଘୋଡ଼େଇଥିଲା, ମୁଁ କହିଲି କି ଏତେ ସମୟ ହେଲାଣି, ତ ଏମିତି କଢ଼ା କଢ଼ି କରିକିରି ତାକୁ ହେଲେ ଟାୱେଲଟା ଘୋଡ଼େଇକି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ନିଦ ଛାଡ଼ୁନି ମୋ ଧନୀର, ନିଦ ଛାଡ଼ୁନି ଲୋ ଲୋ ହୋ ଲୋ। ପଡ଼ିଯିବୁ ସେପଟେ, ପଡ଼ିଯିବୁ ବାବା, ପଡ଼ିଯିବୁ। ଆରେ ଏପଟେ କରି ଆସ ବାବା, ଟିକେ ଯା, ଜ୍ୱର ଇଏକୁ ଟିକେ ଫ୍ରେଶ୍ ହେଇଯା, ଟିକେ ଯା ବ୍ରସ୍ ଫ୍ରସ୍ କରିଦେବୁ, ଏନେ ଖାଇବୁ। ପେଟ ଗରମ ହେଇଯାଇଛି ମୋ ପୁଅର, ଜ୍ୱର ପୁରା ଜୋର। ଆଲୋ ମୋ ଧନ ଲୋ, ଆ ଗୁଲୁ ଗୁଲୁରି ଲୋ, ଆଜା ଏ ବାବନୁ, ମୋ ଧନ ମୁହଁ ଟିକେ ଦେଖେଇଦେଲୁ, ଗୁଡ଼୍ ମର୍ଣ୍ଣିଂ କରିଦେଲୁ ଟିକେ। ତ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କରିଦେ। Good morning, good morning, good morning, good morning, good morning. ମୋର ଧନ ଲୋ, ଦେହ ଖରାପ ହେଇଗଲା ଲୋ, ମୁଁ କ'ଣ କରିବି? ମୋ ପୁଅ କେମିତି ଏକ୍ଜାମ୍ ଦବ ଲୋ? ଦେହ ଖରାପ ହେଇଗଲା। ଆଚ୍ଛା, ଉଠ ଉଠ ବାବା, ଉଠ। ଆଲୋ ମୋ ଧନ, ମୋ ଧନ ଗେଲ ହେଇଗଲି ଯିବ ଲୋ। ଏ ବାପାଲୋ ବାପାଲୋ ବାପାଲୋ, ଟିକେ ଗୋଡ଼ ଦିଟା ଲୋ। ମୋ ପୁଅ ଗେଲୁ ହଉଛି, ବ୍ରଶ କରିବାକୁ ଯିବ ବୋଲି ମୋ ସାଙ୍ଗରେ, କିନ୍ତୁ ଗେଲୁ ହେଇକି ଯାଉଛି। ଗୁଡ୍ ମର୍ଣ୍ଣିଂ କରିଦେଲ, ଗୁଡ୍ ମର୍ଣ୍ଣିଂ କରିଦିଅ। ଏଠି କହିଲୁ ମୋ ଧାନଟା। ହଉ ଚାଲ ଯିବା, ବ୍ରଶ କରିଦେବା। ଆଚ୍ଛା, ମୁଁ କାଖ କିନେ ଯିବି। ହଉ ହଉ ହଉ, ବୋଲ ବୋଲ ପଡ଼ିଯିବ। ଏବେ ତ ପୁଅ ଗଲା ବ୍ରସ୍ କରିବା ପାଇଁ, ଆଉ ମୁଁ ବି କିଚେନକୁ ଆସିଲେଣି ହେରି। ତ ଫ୍ରେଣ୍ଡସ୍, ଗୁଗୁଲର କାଲି ରାତିରୁ ବି ବହୁତ ଜୋରରେ ଝାଡ଼ା ହେଉଛି। ଆକ୍ଚୁଆଲି ସେ ଯେଉଁ ଆଣ୍ଟିବାୟୋଟିକ୍ ଖାଉଛି, ସେ ଆଣ୍ଟିବାୟୋଟିକ୍ ପାଇଁ ତାର ଝାଡ଼ା ହେଉଛି, ମାନେ ପେଟ ଏକ୍ସେସ୍ ପୁରା ଗରମ। ଯେହେତୁ ମେଡ଼ିସିନ ଖାଇଲେ ତ ଗରମ ହିଁ ହେବ ବଡ଼ି। ତ ଏମିତି ହେଇକିରି ତାର କାଲି ଏତେ 2-3 ଥର ଝାଡ଼ା ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଆଜି ଚୁଡ଼ା କଦଳୀ ଆଉ ଅମୁଲ ଏମିତି ଦେଇବା। ଇଏ ବି ମଧ୍ୟ ସେଇଆକୁ ହିଁ ଖାଇକି ଯାଇଛନ୍ତି। ମୋତେ ଜିଦି କରିକି କହିଲା ଯେ ନାଇଁ, ମୋତେ ମୋ ପାଇଁ ଟିକେ ମ୍ୟାଗି କି ପାସ୍ତା ବନେଇ ଦିଅ। ମୁଁ ସେଇଟା ତାକୁ ମନା କଲି। ମୁଁ କହିଲି ନାଇଁ, କାଲି ପରଦିନ ଆଡ଼କୁ ପଛେ ଦେହଟା ଟିକେ ଭଲ ହେଇଯାଉ, ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଚୁଡ଼ା ତା ପାଇଁ ଟିକେ ଭିଜେଇଦେବା। ଦେଖନ୍ତୁ, ତା ପାଇଁ ଚୁଡ଼ା ଭିଜେଇ ଦେଇଛି। ତ ଚାଲନ୍ତୁ ଚିନି ଟିକେ ପକାଇଦେବା। ଏଇଠି ତ କଦଳୀ ଅଛି। ବ୍ରସ୍ କଲ ବାବା? କଲ? ହଉ ଯାଅ ବସ ବାବା, ମୁଁ ଦେଉଛି। ଏଇଟା ଖୋଲିଦେଲ, ଖୋଲିଦିଅ, ଖୋଲିକି ଅମୁଲ ପକା। ହଁ, ଅଇଁଠା କରିନି, ଅଇଁଠା କଲେ ସେ ପୁଣି ଅଠା ହେଇଯିବ। ଓହୋ, ମୁଁ ନେଇକି ଯାଇଥିଲେ ଚୁଡ଼ା ସାଙ୍ଗରେ କ'ଣ ଖାଇଥିଲେ ହେଇନଥାନ୍ତା? ହଁ, ଆରେ ବାବା ଗୁଗୁଲି, ଏ ହେ, ଦେହ ଯାକ କ'ଣ କଲୁଣି? ଇସ୍, ଗଲା ସେ ଅମୁଲ ଦେହ ଯାକ। ଦେଖିଲୁ ଦେଖିଲୁ ଦେଖିଲୁ, ଇଏ କିଏ ଅମୁଲ ଖିଆରେ? ଦେଖେ ତ ଦେହ ଦେଖେଇଲୁ, ଦେଖେ କ'ଣ କରିଛି ଇଏ। ଅମୁଲ ଖାଉଛି ଗୋଟେ ପିଲା, ଦେଖନ୍ତୁ, ଅମୁଲ ଚୋର। ହଁ, ଘରୁ ମୋର ଖାଉଛି ଅମୁଲ ଚୋର। ଗୋଟେ ଅମୁଲ ଚୋର ମୋ ଘରେ ଅଛି। ହଁ, ଟିକିଏ ଇଏ କିଏ ଅମୁଲ ଚୋର କିଲୋ? ହେଲେ ମୋ କୁନି ଅମୁଲ ଚୋରଟା।
ଆଁ, ଆଉ ଯା, ମୁହଁଟା ଆଚ୍ଛା, ପୋଛିଦେବି। କିଏ ଆସିଛନ୍ତି? ଆଲୋ, ତୁ କିଲୋ? କାଇଁ, ତୋ ବାବା ଆଜି ଆସିନାହାନ୍ତି? କାହିଁକି? ବାବାଙ୍କର ଦେହ ଭଲ ହେଇନି? ହଁ, ତୁ ଓଦା ହେଇନୁ? ବର୍ଷା ହେଉଥିଲା ଲୋ। ହଁ, ହଉ। କ୍ଷୀର ଭାଇନା କ୍ଷୀର ଦେଲେ ତ ଚାଲନ୍ତୁ, କ୍ଷୀରଟାକୁ ରଖିଦେବା ଏଡ଼େ। ହଉ ଗୁଗୁଲି, ରହ ରହ, ତୁ ଯା ଯା, ସେ କୁନି ବେବି ସାଙ୍ଗରେ କଥା ହଉଥା।
ଲମ୍ବା ହେଲାଣି।
ହୁଁ, ଦେ, ଛଡ଼େଇକି ପକା। ଆରେ, ଭଲ ଅଛି ପରା। କଦଳୀରେ କ'ଣ ଖରାପ ଅଛି ନା କଣ? ଭଲ ଅଛି। ହଁ, ପକା ନେ। ତୋ ଭଉଣୀର ଯୋଉ ମୁହଁ ଇଏ ହେଇଥିଲା, ଭଲ ହେଇଗଲା? ଭଲ ହେଇଗଲାଣି? ହଁ, ହଉ ଯା। ଆମ କ୍ଷୀର ଭାଇନାଙ୍କ ଦେହ ଖରାପ ଅଛି ଏବେ 2 ଦିନ ହେଲା। ତାଙ୍କ ଝିଅ ଆଣିକି କ୍ଷୀର ଦେଉଛି। ମାନେ କୁନିଟିଏ ସେ ପୁରା ଏମିତି ଡୋର୍ ଟୁ ଡୋର୍ ଯାଇକିରି ଏମିତି ସମସ୍ତଙ୍କ ଘରେ ଦେଉଛି। ମୁଁ ଚକଡ଼ି ଦେଉଛି। ତମ ଅମୁଲ ଚୋର ମୁହଁକୁ ଦେଖ ଲୋ, ଅମୁଲ ଚୋର। ଇଏ କ'ଣ କିଲୋ? ଦିଏ ସବୁ ତ। କ'ଣ ହେଲା? ମ୍ୟାଗି କାଲି ପରଦିନ ଆଡ଼କୁ ବନେଇବା। ବାବା, ତମ ଦେହ ଭଲ ନାହିଁ, ଗିଗି ହେଉଛି। ହଁ, ଅଛି।
ନଥିଲା।
ନଥିଲା, ସେଟା ପାପା ନେଇ ଆସିଛନ୍ତି ଗ୍ରୋସରୀରେ। ହେଲା, ତମେ ଖାଇଦିଅ। ତାର ପୁଅ ତାର ଖାଇଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇନି, ମୁଁ ମୋର ଖାଇବା।
ବାହୁବଳୀ ଏମିତି ଖାଉଥିଲା।
କ'ଣ?
ବାହୁବଳୀ ଏମିତି ଖାଉଥିଲା।
ଏଲୋ ବୋପା, ବାହୁବଳୀ ଏମିତି ଖାଉଥିଲା? ଦେଖିଥିଲୁ ଯାଇକି ବାହୁବଳୀ ଘରେ? କହିଲା ବାହୁବଳୀ ଏମିତି ଚୁଡ଼ା ଖାଉଥିଲା, ବାହୁବଳୀ ଚୁଡ଼ା ଖାଉଥିଲା, ଏମିତି ଦେଖିଥିଲୁ କେବେ? ମାନେ ତା ଘରେ ଯାଇକି ପଶିକି ଦେଖିଥିଲା ବୋଧେ। ଆଉ ହଉ ସେନି, ସବୁ ତକ ବାହାରି ପଡ଼ିବ। ଖାଇଦି ଜଲ୍ଦି, ଖାଇକିରି ମେଡ଼ିସିନ ଖାଇବୁ। କହିକିରି ଗୋଟା ଦିଟା ପାଡ଼ି ସାଇଲାଣି, ପୁଟ ପଟ ପୁଟ ପୁଟ। ଏଇ ଥାଉ। ଏ ହସୁଛୁ କାହିଁକି? ଏମିତି ହଉଛୁ କାହିଁକି? ଯା, ଖାଇଦେ, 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 ଖାଇଦେ। ଥାଉ, ହସନି ଆଉ। ଦେହ ଖରାପ ଅଛି, ଏଇନା ହସନି। ଖାଇଦେ। ଯାଇ ତାଙ୍କ ଘରେ କ୍ୟାମେରା ପକେଇକି ଦେଖୁଥିଲା, ବାହୁବଳୀ ଏମିତି ଖାଉଥିଲା। ଏଇ, ଇଏ କଣ? ଖାଇଦେ, ଖାଇଦେ। ହଉ ଦେଖି, ଦେହ ଖରାପ ଅଛି, ଏଇନା ହସନି ବେଶୀ ତ। ଚલો, ଖାଇଦେ। ହେଲା ମୋର ଖାଇବା। ମୋର ଯେଉଁ ଭଳିଆ ଖାଇବା ହେଇଛି, ଆପଣମାନେ ଦେଖିଲେ ବି ହସିବେ। ମାନେ ସକାଳୁ ସକାଳୁ ଯେଉଁ ବର୍ଷା ପାଗକୁ ମାନେ ଏମିତି ଆଜି ମୁଡ଼୍ ହେଇଛି ଏମିତି ଖାଇବା ପାଇଁ। କାରଣ ମୋତେ ତ ଚୁଡ଼ା କଦଳୀ ଏସବୁ ଭଲ ଲାଗେନି। ମାନେ ଚୁଡ଼ାକୁ ମୁଁ ବତୁରେଇକି ଖାଇବାକୁ ମୋତେ ପସନ୍ଦ ନୁହଁ। ତ ମୁଁ ଆଜି ଟିକେ ଅଲଗା ପ୍ରକାର ଖାଇବା ଆଜି ହେଇଛି। ମାନେ ବ୍ରେକଫାଷ୍ଟ ପୁରା ଅଲଗା ପ୍ରକାର। ମାନେ ଇମାଜିନ୍ ପାରିବେ, ଦେଖିବେ କେମିତି ଚା, ମାନେ ଟହ ଟହ ଚା, ଚାକୁ ଚୁଡ଼ା ଭଜା ଆଉ ମିକ୍ସଚର୍, ଏମିତି ହେଇକି ଆସିଛି ମୋର ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। କାରଣ ମୋତେ ଏମିତି ଚୁଡ଼ା ଭଜା ସାଙ୍ଗରେ ମିକ୍ସଚର୍ ଆଉ ଚାଟା ବହୁତ ଭଲ ଲାଗେ। ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି, ମାନେ ଇଚ୍ଛା ହିଁ ହେଉନି। କାରଣ ସବୁବେଳେ ମସଲା ମସଲି ଆଉ ହେଭି ଖାଦ୍ୟ ଖିଆ ହେଇଯାଉଛି। ତେବେ 2-3 ଦିନ ହେଲା ମୁଁ ଭାବୁଛି ଟିକେ ଏମିତି ଏମିତି ହାଲକା ହାଲକା ଖାଦ୍ୟ ଖିଆ ହେବ। ତ ସେଥିପାଇଁ ଆଜି ପୁରା ହାଲକା ଖାଦ୍ୟ। ଦେଖନ୍ତୁ, ଇଏ ହାଲକା ଖାଦ୍ୟ ସିନା ଆମେ ଭାବୁଛେ, ଏଇଟା ପୁରା ନିଦା ଭୋଜନ। ଯାହା କ'ଣ କହିଲେ କି ଚା ସାଙ୍ଗରେ ଯେଉଁ ଚୁଡ଼ା ଆକୁ ପକେଇକି ଖାଇବେ, ମାନେ ମୋତେ 2-3 ଥର ଖଣ୍ଡେ ଖାଇଛି, ମୋତେ ଭୋକ ପୁରା ମାରିଦିଏ। ମାନେ ଯାହେଲେ 2ଟା 2:30 ବେଳକୁ ଯାଇକି ଭୋକ ଲାଗିବ, ମାନେ ଭୋକଟା ଏତେ ହୁଏନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। ସାଉଣ୍ଡ କମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ଖାଇସାରିକି ସିଏ ବସିକିରି ତାକୁ ମେଡ଼ିସିନ ଟିକେ ଦେଇଦେଲି। ମେଡ଼ିସିନ ଦେଇକିରି ସିଏ ତାର ବସିକି ଟିଭି ଦେଖୁଛି। ବାବୁଙ୍କର କାଲି ଏକ୍ଜାମ୍, ଏକ୍ଜାମ୍ ପାଇଁ ଚିନ୍ତା ନାହିଁ। ହସ। ଆମ ଚାରେ ଗୋଲମରିଚ ଆଉ ଅଦା ପଡ଼ିଯାଇଛି, ମାନେ ମସ୍ତ ଲାଗୁଛି। ତ ଖିଆପିଆ ସରିଗଲା, ସକାଳର ଜଳଖିଆ କାମଟା ସରିଯାଇଛି। ତ ବର୍ଷା ବି ଦେଖନ୍ତୁ, ମାନେ ଏତେ ଜୋରରେ ବର୍ଷା, ମାନେ 2 ଦିନ ହେଲା ତ ପୁରା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଥିଲା। ଏବେ ଟିକିଏ କାହିଁ 10-15 ମିନିଟ୍ ହେଲା ପୁରା ବର୍ଷା ଛାଡ଼ିଛି। ମାନେ ଦେଖନ୍ତୁ କେଉଁ ଭଳିଆ ବର୍ଷାରେ ମାନେ ପୁରା ଓଦା ହେଇକିରି ଯେଉଁ ଅବସ୍ଥା। ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଭିଉଟା, ଦେଖନ୍ତୁ, ମାନେ ମସ୍ତ ଲାଗୁଛି। ମାନେ ଖରାରୁ ତ ଟିକେ ମାନେ ତ୍ରାହି ମିଳିଛି। ମାନେ ଯେଉଁ ରେଟ୍ରେ ଗରମ ହେଉଥିଲା, ମାନେ ଟିକେ ଶାନ୍ତି ଲାଗୁଛି। କିନ୍ତୁ ଏମିତି ପାଗ ହେଲେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେମିତି ଲଘୁଚାପ ବର୍ଷା ନା କ'ଣ କେଜାଣି, ପୁରା କଣ୍ଟିନ୍ୟୁଅସ୍ 3 ଦିନ ହେଲା ପୁରା ଲାଗିଛି। ପରଦିନ ରାତିରୁ ତ ପୁଅର ଯେଉଁଦିନ ଜ୍ୱର ହେଲା, ସେଇଦିନଠୁ ମୁଁ ଦେଖୁଛି ଯେ ମାନେ କଣ୍ଟିନ୍ୟୁଅସ୍ ଚାଲିଛି ପୁରା ବର୍ଷା। ତ ଭିଉଟା ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୁଗୁଲ ତ ତାର ସିଏ ଖାଇସାରିକି ଟିଭି ଦେଖୁଛି। ଆଉ ମୋର ତ ଏବେ କିଛି କାମ ନାହିଁ। ଭାବୁଛି ଗଛପତ୍ର କାମ ଟିକେ କରିବି ବୋଲି, ପୁଣି ଇଚ୍ଛା ହେଉନି। ନାଇଁ, କାଳେ ବର୍ଷା ହେବ, ୱାନ୍ସ ଲାଗିବ ମାନେ ଏପଟେ ଘଣ୍ଟେ 2 ଘଣ୍ଟା କାମ ଲାଗିବ। କାରଣ ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ରେଟ୍ରେ ଘାସ ଉଠିଛି। ମାନେ ମୁଁ ଚାହୁଁଛି ଘାସ ତକ ପୁରା ସଫା କରିକିରି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଘରୁ ଆସିଲି, ଘରୁ ଆସିଲା ବେଳେ ନେଇକିରି ଆସିଥିଲି, ବୋଉ ମୋତେ ଦେଇଥିଲା ମସ୍ତ ପୋଇ ଗଛ। ମାନେ ବଢ଼ିଆ ଗଛ ହେଇଛି, ମାନେ ଏତେ ବଡ଼ ବଡ଼ ପତ୍ର। ମୁଁ ତ ଆପଣଙ୍କୁ କିଛି ଦେଖେଇନି ଆମ ବାରିପଟେ ବୋଉ କ'ଣ ସବୁ ଗଛ ଲଗେଇଥିଲା, କିନ୍ତୁ ମାନେ ଏତେ ସୁନ୍ଦର ପୋଇ ମାଡ଼ିଛି ଆମ ମାନେ ବାଡ଼ିପଟେ। ସେଇଥିରୁ ବୋଉ ମୋତେ ତିନିଟା ଗଛ ଦେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଲଗେଇ ଦେଇଛି। ଆଉ ଏଇ ଗୋଟେ ଦେଖନ୍ତୁ, ଏଇଟା ପୁରା ପୁରା ଛୋଟିଆଟା ହେଇଥିଲା। ମୁଁ ଆସିବା ଭିତରେ ଦେଖନ୍ତୁ କେତେ ବଡ଼ ଗଛ ହେଇଛି। ଏହା ଗଛ ମୂଳରେ ଦେଖନ୍ତୁ ପୁରା ଘାସ ପ୍ରବଳ ଉଠିଯାଇଛି। ତ ଭାବୁଥିଲି ଏଇ ଘାସ ଗୁଡ଼ାକ ସବୁ ସଫା କରିବି ବୋଲି ଯେ, କିନ୍ତୁ ଆଉ ମାନେ ଇଚ୍ଛା କାହିଁ ଆଜି ହେଉଛି ହେଉନି, ଏମିତିରେ ରହିଛି। ତ ଦେଖନ୍ତୁ କେତେ ବଡ଼ଟେ ଇଏ ମାଡ଼ିଲାଣି। ଇଏ ତ ଦୁଇଟା ଗଛ, ଆଉ ଗୋଟେ ଦେଖନ୍ତୁ ଏଠି ଗୋଟେ। ତ ଏଇଠି ମୁଁ ତାକୁ ଏମିତି କାଠ ଦେଇକିରି, ଏଠି ଗୋଟେ ପଟା ଥିଲା, ସେ ପଟା ଦେଇକିରି ଏମିତି ସବୁ କରିଛି। ଆଉ ପତ୍ରକୁ ଦେଖନ୍ତୁ କେତେ ମାନେ ମସ୍ତ ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ହେଇକିରି ପତ୍ର ହେଇଛି। ତ ଏମିତି ସବୁ ଲଗେଇଛି। ମୁଁ ଭାବୁଛି ଏଇ ଗଛଟାକୁ ପୁରା ଏଇଠି ଘାସ ଉପାଡ଼ିକିରି ଏଇ ଜାଗାରେ ହିଁ ଲଗେଇବି ବୋଲି ଭାବୁଛି, କିନ୍ତୁ କାହିଁକି କେଜାଣି ଇଚ୍ଛା ତ ହେଉନି। ଇଚ୍ଛା ହେଉଛି ଏମିତି ହେଉଛି। ତ ଦେଖିବା ଆଉ କେଉଁ ଦିନକୁ ନହେଲେ ଗୋଟେ ଦିନ ରଖିବା। ଆଉ ତ ଏମିତି ଦେଖନ୍ତୁ, ଖାଲି ଚାରିଆଡ଼େ ଘାସ, ମାନେ ପ୍ରବଳ ଘାସ ଉଠିଛି। ଦେଖନ୍ତୁ ସବୁ ଗଛମାନଙ୍କ ଭିତରେ ପୁରା ଘାସ ଘାସ ହେଇଯାଇଛି। କେବେଠୁ ଭାବିଲେଣି ଘାସ ଫାସ ସବୁ ଉପାଡ଼ିବି ବୋଲି, ତ ଏମିତି ହେଇକି ଉପାଡ଼ିନି। ତ ଆମ ଲେମ୍ବୁ ଗଛକୁ ଦେଖନ୍ତୁ। ଲେମ୍ବୁ ଗଛ ଯେଉଁ ଘରକୁ ଯାଇଥିଲି, ସବୁ ପତ୍ର ଝଡ଼ା ଦେଇ ଦେଇଥିଲା। ଏବେ ବର୍ଷା ହେଲା ପରଠୁ ଦେଖନ୍ତୁ ଲେମ୍ବୁ ଗଛଟା କେମିତି ହେଇଯାଇଛି, ଏ ବଡ଼ ହେଇଗଲାଣି। ତ ଏମିତି ସବୁ ଗଛପତ୍ର, ଏ ତ 2 ବର୍ଷ ହେଲା ପୁରା ଆଉ ଗଛପତ୍ର କିଛି ଲଗଉନି। ତ ଏମିତି ସବୁ ହେଇଛି। ଆଉ ଖାଲି ପ୍ରବଳ ଘାସ ଉଠିକି ରହିଛି ସବୁ ଗଛମାନଙ୍କରେ। ତ ଏଇ ଗଛଟାକୁ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ବାମ୍ବୋ ଟ୍ରି। ଆଉ ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ ଗୁଆ ଘିଅ ମାରିବି, କାରଣ ଲହୁଣୀ ମାରିବି ବୋଲି ସର ଗୁଡ଼ାକ ବହୁତ ଦିନ ହେଲା ରହିଲାଣି। ତ ଚାଲନ୍ତୁ ତାକୁ ଟିକେ ମାରିଦେବା। ଏବେ ତ ଆଉ କିଛି କାମ ନାହିଁ, ତ ଭାବୁଛି ଏଇ କାମଟା ହିଁ ଏଇଠି ସାରିଦେବି, କାରଣ ସବୁଦିନ ଭାବୁଛି କରିବି କରିବିନି ବୋଲି ସେମିତି ହେଇକି ରହିଯାଉଛି। ତ ଚାଲନ୍ତୁ ଗୁଆ ଘିଅ ଟିକେ ମାରିବା। ମାନେ କେତେ କାମ ସବୁ ପେଣ୍ଡିଙ୍ଗ ହେଇକି ରହିଛି, ମୁଁ କରିବି ବୋଲି ଆଉ କିଛି କରିପାରୁନି। ତ ଦେଖନ୍ତୁ ପୁରା ଗୋଟେ ଗିନାରେ ଗିନାଟେ। ତ ଚାଲନ୍ତୁ ଭାବୁଛି ଏଇନେ ମାରିଦେବା, କାରଣ ଆଉ ଏଇନେ ଟାଇମ୍ ହେବନି। କଦଳୀଟାକୁ ଉଠେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏଇନେ ଯାଉଛି ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ପୁଣି ଏମିତି କଡ଼େଇରେ ବସେଇକିରି ତାକୁ ମାରିବା। ଯେଉଁ ସର ରଖିଥିଲି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ଲହୁଣୀ ବାହାରିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଥିରେ ଗ୍ୟାସ୍ ଅନ୍ କରିକିରି ଆମେ ଷ୍ଟାର୍ଟ କରିନେବା, ଆମର ଘିଅ ବାହାର କରିବା। ତ ଚାଲନ୍ତୁ ୟାକୁ ଟିକେ ଏଇନେ 10-15 ମିନିଟ୍ ଟିକେ ଛାଡ଼ିଦେବା। ସେ 10-15 ମିନିଟ୍ ପାଇଁ ସିଏ ତାର ହେଉଥାଉ। ଖାଇସାରିକି ପୁଅକୁ ଟିକେ ବି ପାଠ ପଢ଼ଉଥିଲି, କାରଣ କାଲି ତାର ମ୍ୟାଥ୍ ଟେଷ୍ଟ ଅଛି। ତ ଏମିତି ଘଣ୍ଟାଟେ ଖଣ୍ଡେ ସିଏ ତାର ବସିକି ତାକୁ ଦେଇ ଦେଇଥିଲି ୱାର୍କ ହେରିକା। ଯେହେତୁ ଜ୍ୱର ହେଉଛି, ତଥାପି ମୁଁ କହିଲି ଟିକେ ଟିକେ ଏମିତି ଲେଖେ, ଯାହା ବି ଯେମିତି କରିକି ସେ ଲେଖିଲା। ତାପରେ ଏଇନେ ଏଇଠି ଫ୍ରେଶ୍ ହେଇକି ଆସିଲାଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡ, ସେଥିରେ ଖିଆପିଆ କରିବା। ଟାଇମ୍ ବି 2:30 ଏବୋଭ ହେଇସାରିଲାଣି। ତ ଦେଖନ୍ତୁ 3ଟା ବାଜିବ। ଆଉ କାରଣ ପୁଅ ଟିକେ କହୁଥିଲା ଡେରି ଡେରି କରିକି ଖାଇବ ବୋଲି, ସେଥିପାଇଁ ସିଏ ଖାଇନଥିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ବଢ଼ାବଢ଼ି କରିବା। ଦେଖନ୍ତୁ ଏବେ ଆମର ଖାଇବା ଆସିଯାଇଛି। ଆଜିରେ କ'ଣ କ'ଣ ସବୁ କରିଥିଲି ଦେଖନ୍ତୁ। ଇଏ ଭାତ ହେଇଯାଇଛି, ତା ସାଙ୍ଗରେ ଦେଖନ୍ତୁ ଇଏ ଡାଲି, ତା ସାଙ୍ଗରେ ଏଇଠି ବନ୍ଧାକୋବି ଆଳୁ ଭଜା ହେଇଛି, ଆଉ ଆଳୁ ଚଟଣି, କାକୁଡ଼ି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ଆଉ ଏଇଠି ଦେଖନ୍ତୁ ଅଣ୍ଡା ଆମଲେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଗୁଗୁଲ ବାବୁ ତ ଏଇଠି ବସିଛନ୍ତି ଅପେକ୍ଷାରେ। ଆସ ବାପା, ଖାଇବା ଆସ। ଧୀରେ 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 ଡାଲିଟା। ଆଚ୍ଛା, ବସ ବସ। ଆସନ୍ତୁ ଦେଖିବା, ଆମର ଗୁଆ ଘିଅ ପୁରା ରେଡ଼ି, ପୁରା ମାନେ ସ୍ପେଶିଆଲ ଦେଶୀ ଗୁଆ ଘିଅ। ଆଉ ଦେଖନ୍ତୁ କେମିତିଆ ହେଇଛି, କେତେ ସାରା ଗୁଆ ଘିଅ ବାହାରିଛି, ଆଉ ଥଣ୍ଡା ବି ମଧ୍ୟ ହେଇଗଲାଣି। ତ ଏଇଟା ଦେଖନ୍ତୁ କେମିତିଆ ହେଇଛି ଗୁଆ ଘିଅ, ପୁରା ମାନେ ପିଓର ଦେଶୀ ଗୁଆ ଘିଅ ଆମର। ତ ଚାଲନ୍ତୁ ୟାକୁ ଗୋଟେ ଡବାରେ ରଖିଦେବା। ଦେଖନ୍ତୁ କେମିତି ହେଇଛି ଗୁଆ ଘିଅଟା, ମାନେ ବାସ୍ନା ହେଉଛି, ମାନେ ଗୁଆ ଘିଅର ବାସ୍ନା ତ ଆପଣମାନେ ଜାଣିଛନ୍ତି କେଉଁ ଭଳିଆ, ମାନେ ସ୍ମେଲ୍, ମାନେ ଅଲଗା ପ୍ରକାର ସ୍ମେଲ୍ଟା। ତ।
ଚାଲନ୍ତୁ, ୟାକୁ ରଖିନେବା। ତ ସନ୍ଧ୍ୟା ଦେଇକି ଆସିଲି, କାରଣ ଦ୍ୱିପହରେ ଖାଇସାରିଲା ପରେ ପୁଅ ତାର ବସିକିରି କ'ଣ ମୋବାଇଲ ଆଉ ଟିଭି ଏମିତି ସବୁ ଦେଖିଲା। ମୁଁ ଏମିତି ଇନଷ୍ଟାରେ ଭିଡ଼ିଓ କିଛି କରିବାର ଥିଲା, 2ଟା ଖଣ୍ଡେ ଭିଡ଼ିଓ ଏମିତି କରିକି ରଖିଲି। ସନ୍ଧ୍ୟା ଦେଇକି ଏବେ ଫ୍ରେଣ୍ଡସ୍ ଆସିଲି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ସେ କେଉଁ ଭିତରେ ଲୁଚିଛନ୍ତି। ବାବୁନି, ଫ୍ରିଜ୍ ପଛପଟେ କରେଣ୍ଟଟା ମଧ୍ୟ ଜାଣିପାରୁନୁ। ହଁ, ସେ ଭିତରେ ଆସିକିରି, ମାନେ ମୁଁ ସନ୍ଧ୍ୟା ଦେଇକି ଆସୁଛି, ଦେଖନ୍ତୁ କିନ୍ତୁ ଲୁଚୁଛି।
ମୁଁ ଥଣ୍ଡା ପାଣି ପିଇବି।
ହଁ, ଗୋଟେ ପିଲାକୁ ଜ୍ୱର ହେଇଛି, ପିଲା କହୁଛି ଥଣ୍ଡା ପାଣି ପିଇବି। ମାନେ ଏମିତି ଥଣ୍ଡା ପାଣି ପିଇବା? ଜ୍ୱର ଟିକିଏ ଭଲ ହେଇଗଲା ପରା, ଟିକିଏ ଭଲ ହେଇଗଲାଠୁ ପୁଣି ବାହାରିଲା ରୋଲ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ସେ ଗୁଗୁଲ ଏଇନେ କ୍ଷୀର ଆଉ ଚକୋସ୍ ଖାଇବ। ତାକୁ ନାଇଁ ବାବୁନି, ତୋର ଜ୍ୱର ହଉଛି କି ପିଲା? ହଁ, ତ ଚାଲନ୍ତୁ, ଆଉ ଗୁଗୁଲକୁ ଟିକେ ଚକୋସ୍ ଦେଇଦେବା। ତାପରେ ପୁଣି ତାର ତ କାଲି କହିଥିଲି ଆପଣମାନଙ୍କୁ ଯେ କାଲି ଟେଷ୍ଟ ଅଛି, ମ୍ୟାଥ୍ ଟେଷ୍ଟ। ତ ତାକୁ ଟିକେ ପ୍ରିପେୟାର କରେଇବା। ପ୍ରିପେୟାର ମାନେ ମୁଁ ଏମିତିରେ ବି ପ୍ରିପେୟାର ଆଗରୁ ତ କରେଇ ଦେଇଥିଲି, ଖାଲି ତାକୁ ଆଉ ଟିକେ ପ୍ରାକ୍ଟିସ୍ କରିବାର ଅଛି। ତ ଚାଲନ୍ତୁ, ତାକୁ ଟିକେ ପ୍ରାକ୍ଟିସ୍ କରେଇଦେବା। ଆଉ କାଇଁ ବସିଛୁ?
ଚକୋସ୍।
ଇଏ କ'ଣ ହେଉଛି କ'ଣ?
ଖାଇବି।
କ'ଣ ଖାଇବୁ ବୋଲି କହିକି ତ ପାଟିରେ ପୁରେଇକି ରଖିଛୁ, କ'ଣ ଖାଇବୁ ବୋଲି କହୁଛୁ? ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଏଇଠି କ୍ଷୀର ଗରମ କରିଦେଇଛି ଆଉ ଗୁଗୁଲ ବାବୁଙ୍କର ଆଉ କମ୍ କରେଇବି?
ଏତେ?
ହଁ, ସେତିକି ଖାଇଦେ।
ବହୁତ ଅଛି।
ହଁ, ସେତିକି ଖା। ହାତ କାଟ ବାବା, ମୁଁ ଗରମ କ୍ଷୀର ଢାଳିବି।
Oh my God.
ହୁଁ।
Oh my God. Oh my God.
ହୋ ହୋ।
Oh my God. Oh my God. Oh.
Friends, ଏବେ ତ ଏଇଠି ଗୁଗୁଲର ପାଠପଢ଼ା ସରିଗଲା। ଯାହା ଯେତିକି ପ୍ରାକ୍ଟିସ୍ କରିବାର ଥିଲା, ବୁକ୍ର ଏକ୍ସରସାଇଜ୍ ଯେତିକି ଯାହା ଥିଲା, ସବୁ ତ ପ୍ରାକ୍ଟିସ୍ କରେଇଦେଲି। ଆଉ ମେନ୍ ହେଲା ଗୁଗୁଲର ଖାଲି ରହିଲା ମାନେ ଟେବୁଲ୍ ଗୁଡ଼ାକ ରହିଲା, ଆଉ ସେ ଟେବୁଲ୍ ଗୁଡ଼ାକ ଦେଇ ଦେଇଛି। ମୁଁ କହିଲି କି ଏବେ ମୁଁ ଯାଉଛି କିଚେନ୍କୁ, ରୋଷେଇବାସ କରିବି। ତ ଆଜି ବାବୁ ମାନେ ବେଞ୍ଚରେ ପାଠ ନ ପଢ଼ିକି ଆଜି ବାବୁ ଆଜି ବେଡ଼୍ ଉପରେ ପାଠ ପଢ଼ୁଛନ୍ତି, କାରଣ ତା ଦେହଟା ଟିକେ ଭଲ ନାହିଁ। ମୁଁ କହିଲି ସେ ଉପରେ ପଢ଼େ, ଆଉ ମୋତେ ବି ଟିକେ କମ୍ଫର୍ଟେବୁଲ୍ ହେଉଛି ବେଡ଼୍ ଉପରେ ବସିକି ସବୁ ରିଭାଇଜ୍ କଲା ବେଳକୁ। ତ ଏମିତି ତ ଗୁଗୁଲ ବାବୁ ତାଙ୍କର ପାଠ ସବୁ ଲେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଯାଉଛି କିଚେନ୍କୁ। ଯାହା ଯେମିତି ତ ପାଠ ପଢ଼ିବା କଥା, ଆଜିର ପାଠ ହିଁ ସରିଗଲା, କାରଣ ମ୍ୟାଥ୍ ପାଇଁ ଯେତିକି ପ୍ରିପେୟାର କରିବା ପାଇଁ ମୁଁ କରିଦେଲି। ମୋ କାମ ତକ ଏଇଠି ଶେଷ। ମେନ୍ କାମ ତକ ଗୁଗୁଲ କାଲି ଯାହା ସ୍କୁଲରେ ଦେଖେଇବ ତାର ମାନେ ପାଠ, ମାମା ଯେତିକି ପାଠ ପଢ଼େଇଥିଲେ, ଆଜିର ପାଠ ତକ ଯାହା ଆଗରୁ ପଢ଼େଇ ପଢ଼େଇ ଆସିଛି, କାଲିକି ଜଣାପଡ଼ିବ ଗୁଗୁଲ ବାବୁଙ୍କର ମାନେ କେମିତି କ'ଣ ମାର୍କ, ମାନେ କେତେ କ'ଣ ପଢ଼ିଛନ୍ତି। ତ ସେଇଟା ତ ଆସିଲେ ଜଣାପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ଇଏ ଆଜି ଆମର ହେଇଥିଲା ଭେଜିଟେବୁଲ୍ ରୋଲ୍। ତ ଗୁଗୁଲ ଆଉ ସୂର୍ଯ୍ୟ ସିଏ ତ ତାଙ୍କର ଖାଉଛନ୍ତି, ଇଏ ମୋର ଏଇଠି ଥୁଆ ହେଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ବନ୍ଧାକୋବି, ଗାଜର ଇଏ ସବୁ ପଡ଼ିକିରି ହେଇଥିଲା। ଏତିକି ଟିକେ ବଳି ଯାଇଛି, ଆଉ ହେଲାନି, କାରଣ ସଫିସିଏଣ୍ଟ ଖାଇସାରିଲା ପରେ ମୋର ତ ଏଇ ତିନିଟା ଅଛି, ଆଉ କରିବାକୁ ବି ମୋର ପେସେନ୍ସ ନାହିଁ। ତ ଏଇଠି ଭାନୁ ସାର୍ ବି ପରିବା ନେଇକିରି ଆସିଛନ୍ତି। ତ ଦେଖନ୍ତୁ, ଆଳୁ, ପିଆଜ, ଟମାଟୋ, ଗାଜର, ପୋଟଳ, ଏମିତି ସବୁ ଯାହା ଯାହା ପରିବା ଦରକାର ଥିଲା, ଏଇସବୁ ହିଁ ପରିବା ସବୁ ନେଇକିରି ଆସିଛନ୍ତି। ତ ଏମିତି ତ ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା। ଖାଇସାରିଲା ପରେ ସବୁ ପରିବାକୁ ସଜାଡ଼ି ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୂଜି ଚୂଡ଼ା ବଲ୍ ଦେବା। ତ ଚାଲନ୍ତୁ, ଆଗ ଖାଇକିରି ଆସୁଛୁ। ଫ୍ରେଣ୍ଡସ୍, ଗୋଟେ ପିଲା କି ଡ୍ୟାନ୍ସ କରୁଛି ସ୍ପେଶିଆଲି କେଉଁ ଖୁସିରେ, ଆପଣମାନେ ଏଇଠି ଦେଖନ୍ତୁ। ମୁଁ ତାକୁ ସବୁ ଟେବୁଲ୍ ଦେଇଥିଲି। ମୁଁ ତାକୁ 34ଟା ସବୁ ଟେବୁଲ୍ ଅଲ୍ଟରନେଟ୍ କରିକି କୋଶ୍ଚିନ୍ ଦେଇଥିଲି। ବାବୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇକି 34 to 30 out of 34 out of 34 ପାଇଲେ। ତ ସେଇ ଖୁସିରେ ଆପଣମାନେ ଦେଖନ୍ତୁ ଗୁଗୁଲ ବାବୁଙ୍କର କେଉଁ ଭଳିଆ ଡ୍ୟାନ୍ସ ହେଉଛି। ମାନେ ଏମିତି ହିଁ ଏଇ ଖୁସିରେ ଡ୍ୟାନ୍ସ ହେଉଛି। ମାନେ ଆଉ ଚଢ଼ି ଯାଉନୁ, ଏଇଟା ତ କ'ଣ ଇଜି ପାଠ ଦେଇଛି। ଆଉ ଯଦି ଭିତର ବୁକ୍ ଗୁଡ଼ାକର ଆନ୍ସର୍ ଯଦି ପରଫେକ୍ଟ କରିଦେବୁ।
ଆମର ଏତିକି ଅଛି ନା, ଆମର ତ 13 ଟେବୁଲ ଯାଇଛି।
ହଁ, ହଉ, ଦେଖିବା।
ଏକ୍ସଟ୍ରା ବଡି କଣ ମୁଁ
କାଲି ଦେଖିବା ତମର ଅସଲି ରୂପ। ଆଉ